ହଁ।
ଆରେ ସମସ୍ତେ। ହଇବ ପିଲେ।
ହଁ।
ମୁଇଁ ବୋଇଲି ବେଡ଼ି ଲାଜୁଛେ ବାପା ନେ ବୋଲୁ କାଁ ବୋଲିଦେଲି ଯେ ତମେ ଘରେ ଯେନ୍ ତିନ୍ ଚାରିଟା ଭାଇ ଥିସ ସବ ବାପ ହେସ କାଁ ବୋଇଲା।
ହଁ।
ଆରେ ବକୁଆ, ତୁଇ ନା ଜାନି, ଏଇଟା ଆମର ଅଭିନୟ ଚାଲିଛେ। ଆଜ୍ଞା, ଯାତ୍ରା ଯେତେବେଳେ ଚାଲିଥିସି, ଦୈତାରୀ ପଣ୍ଡା ତାର ବହେନ କେ ବି ତ ବିହା ଆସି।
ହଁ ହଁ ବେଶ।
କାଣା ସତେ ବିହା ଆସି ରେ ବକୁଆ?
ହଁ।
ଏଇଟା ଅଭିନୟ ଚାଲିଛି। କେତେବେଳେ ବାପା ବି ବୋଲବୁ ବୋଲବାକେ ପଡଲା। ଏତି ଖରାପ ଭାବିଲେ ହେବା ମୋର ଦାଦା?
ବେଶ।
ନୁହେଁ ସେ।
ହଁ ଗୋ ପିଲା।
ହଁ।
ଆମର ତାରା ଭାଇ ସବୁ କଥା ବେକାର କଥା କହୁଛି, ତାର କଥାର କିଛି ମୂଲ୍ୟ ନାହିଁ।
ହଁ।
ଯାର କୂଳକୁ ଅଭିମାନ ନାହିଁ, ବ୍ୟର୍ଥ ଜୀବନ ତା ଦେହେ ଥାଇ, କୁଷ୍ମାଣ୍ଡ ଫଳକୁ ଅଙ୍ଗୁଳି ଦେଖାଇଲେ ଲଜ୍ଜା ପାଇଁ ନଷ୍ଟ ହୁଏନି ଭଲେ।
ନାହିଁ, ଥାଇ, ଇଲେ, ଭଲେ।
ଯାର ଦେହେ ଲଜ୍ଜା ନାହିଁ, କି ହେବ ତାକୁ ମାଡ଼ ଗାଲି ଦେଇ ଗଲେ।
ନାହିଁ, ହଁ।
ତାରାକେ ପିଟଲେ କା ଲାଭ ପାଇବ ଆରୁ?
ହଁ।
ମୁଇଁ କେତେବେଳେ କହିଲି ମହରା ଖାଇନେଲେ ତୁଇ ମରିଯିବୁ, ମୁଇଁ ହେଟା ନାଇଁ କହି ମହରା ଗଲା ବେଲେ ବାଟେ ଖାଇନେବୁ ବୋଇଲି।
ହଁ।
ତୁମେ ସେ କଥାକେ ସାଜୁଛ। ଇଟାକେ ବୋଇଲି ମୁଇଁ ନା ପାନି ଆଜ୍ଞା।
ବିଲକୁଲ ନାଇଁ।
ଇଟାର ବାଲ ଯେ ନେନ ଆତ୍ମୀୟ ବାଲାକେ ଯଦି ଧରିକି ଯିବୁ ଲାଭେ ପଡବ।
ହୁଁ ହୁଁ
ଲାଡୁ ହେଇଛି ବୋଲି ମୁଇଁ ତ ନା ପାନି ଆଜ୍ଞା।
ବିଲକୁଲ ନାଇଁ।
ପାନି ଛେ ହେତାର ବାଲ ଯେ ନେନ ଲାଭେ ପଡବୁ, ଆତ୍ମୀୟ ବାଲା ଦେଖିଲେ ନାଇଁ ଛେକେ ବୋଇଲେ।
ନାଇଁ।
ମତେ ବୋଲେ ତୁମେ ହେ ଲାଡୁ କେ ଯେନ୍ ବାନୁଛ ତମର ପଇସା ଠିକ ଗଲେ ଅଛେ। ଆରେ ହେଟେ ଭଗବା ବାହାକ ବାବୁ ହେ, ମୁଇଁ ଜାଣେ ନାଇଁ ଜାଣି ମହାତ୍ମା ଗାନ୍ଧୀ ଲାଡୁଟା ବୋଲିକରି। ଓ ହେତା ଷ୍ଟାଚୁ କେ ପୂଜା କଲେ କି ଫୁଟବଲ ମୁଡ଼ିଆ କେ ଗଲେ ପୂଜା କରବେ ଲୋକ?
ମହାତ୍ମା ଗାନ୍ଧୀ ଚଷମା ଗୋଟେ ତ ଲଗେଇଥିସି, ତୋର ଚଷମା କାହିଁ ସେ ମର୍ଦନା আর ସେ ଠେଙ୍ଗା ଗୁଟକା।
କହ ଖାଲି।
ହଁ।
କୀର୍ତ୍ତନ ଛାଡ଼ିଦେବି ଖାଲି କହ।
ଏ ବକୁ ଖେତର ଲାଗୁছে ରେ ରିସ୍ମି ନେ ହ।
ଖାଲି ସେ ବାଲେ ଘାଟି ହଉଛି।
ହଁ।
ଅନକ୍ଷତ ଅକ୍ଷର ସଂଖ୍ୟା କେତେ?
କେତେ?
ମୁଇଁ 10ଟା ଅକ୍ଷର କଥା କହିଛି, ଆଉ 10ଟା କହ।
କହ।
ଆ ଠିଆ ହ।
ମୁଇଁ ୟୁଟ୍ୟୁବରେ ଦେଖିଥିଲି ଆମର ତାରା ଭାଇକୁ।
ହେ ଭାଇ ତାରା।
ହଁ।
ମତେ ବୋଲୁଛୁ ଉଠ ଠିଆ କହ ବୋଲୁଛୁ।
ହଁ।
ଜୀବନ ମହାଭାରତ
ସମୟ ଶକୁନି।
ତୁଇ ନା ଗା, ମୁଇଁ ଗାସି।
ହଁ, କୁଟ।
ସମୟ ଶକୁନି ହଉଛେ କି ନି? କିନ୍ତୁ ଗୋଟେ କଥା କହୁଛେ ଶୁଣ, ମୋର 10ଟା ଅକ୍ଷର କହିଛେ, ତୁଇ 10ଟା ଅକ୍ଷର ଯଦି କହିଲୁ, ବାବୁ ବାହାକ ତାର କୀର୍ତ୍ତନ ଜୀବନରୁ ସନ୍ନ୍ୟାସ ନେଇଯିବା।
ହଁ।
କହ।
আর ସତ୍ୟ ଯୁଗେ ଯଦି ନଳ ରାଜା 15 ବର୍ଷ ବନବାସ ନେଇଥିବେ।
ଆଠେ ଡେଙ୍ଗେ ଫେନ୍ ତୁଲଲେ ହେଲେ ଟେଡୁ ହେବୁ କେନା?
ନା।
ଆଠେ ଡେଙ୍ଗେ ଫେନ୍ ତୁଲଲେ ହେଲେ ଟେଡୁ ହେବୁ କେନା?
ନା।
আর ଜଙ୍ଗଲ ଭିତରେ ଯେତେ ତୋର କଲେ ବିଲେଇ ହେବୁ କେ ବା?
ହଁ।
ଆରେ ତାରା ବାହାକ, ତୁଇ ହଉଛୁ ମେଲା ଖାତା।
ଖାତା।
କାଣା ଜାଣିଛୁ କହ।
କହ।
କିଛି ନାହିଁ। କାର ମୁଡ଼େ ପାଲ ଅଛେ, କାର ମୁଡ଼େ ପାଲ ନାଇନ, ହେଟା ଖାଲି କହୁଛି।
ଭଗବାନ ଆଜ୍ଞା ମଙ୍ଗଳ କରନ୍ତୁ ବଳାନନ୍ଦ କବା।
ହରିବୋଲ।
ତାଙ୍କର ସପରିବାରକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ ବଳାନନ୍ଦ କବା।
ହରିବୋଲ।
ତାଙ୍କରି ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ ବଳାନନ୍ଦ କବା।
ହରିବୋଲ।
ଗୀତ ପଦେ ଗୀତ ମୁଇଁ ବି ଜାଣିଛେ।
ହଁ।
କେନ୍ତା ସେଟା?
ହଁ।
ଏ ହେ ଜାନି ଜାନି କରି କେନ୍ତା କରସରେ ଭୁଲ,
ଜାନି ଜାନି କରି କେନ୍ତା କରସରେ ଭୁଲ,
ଲାଜ ସରମ ଟିକେ ନାଇଁ ହସ ମୁଲ ମୁଲ,
ଲାଜ ସରମ ଟିକେ ନାହିଁ ହସ ମୁଲ।
ଏ ବିନସରମିଆ କାହା ଏ ତୋର ଇଜ୍ଜତ ମହତ ସବୁ ଗଲା ହେଲୁ ବେକାର, ତୋର
ଇଜ୍ଜତ ମହତ ସବୁ ଗଲା ହେଲୁ ବେକାର।
ଆରେ ବହି ପତର ପଢି କରି ଆଲୁ,
ତୋର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ।
ପଇସା ଠକିଲେ ହେବା ବୋଲତ।
ମୁଇଁ କହୁଛେ ଆଜ୍ଞା, ଇନ ସତ୍ କରିକିରି।
ହଁ।
10ଟା ଅକ୍ଷରର କଥା ଯଦି ତାରା ବାହା କହିଦେଲା, ମୁଇଁ ସନ୍ନ୍ୟାସ ନେବି ଆଜ୍ଞା।
ହଁ।
କହ ମାଇକ୍ ନେ। ଜବାବ ମାଗୁଛୁ ମତେ, ମତେ ବୋଲଛେ ବାବୁ ବାକି ଆଉ ମୋର ପୁଅ ନମ୍ବର ମୁଇଁ କାହିଁ ଠିଆ ହେମି ଆଜ୍ଞା?
ବିଲକୁଲ ନାଇଁ।
ହେଲେ ଆମେ ଅନେକ କଥା ଅଛି, ଏକ ଝାଡ଼ା ଅନେକ କଥା ଅଛି। ମୁଇଁ ବାହାରକେ ଗଲି, ମତେ ବୋଲା ମଦ ପିଇ ଯାଇଛୁ ବୋଇଲା।
ହଁ ହଁ।
ମଦ କାଣା ମନୁଷ ମାନେ ନା ପିଅ ଭଲ ଆଜ୍ଞା? ପିସନ୍ ତ? ତୁଇ ଗଞ୍ଜେଇ ପିସୁ, ମୁଇଁ କେନ୍ତା କହବାରୁ?
ହୁଁ।
ହଁ ବୋ। କୋରେକ୍ସ ଖାସୁ।
ହଁ।
ଟେବଲେଟ ଖାସୁ।
ହଁ।
ଇନସେନ୍ ଗଲେ ମରେ ହେସୁ।
ହଁ।
ମୁଇଁ କହିଲି ନ।
ବିଲକୁଲ ନାଇଁ।
ଆପଣେ ପାତକୀ ପରେ ନିନ୍ଦା କର।
କର।
ଆଲୋ କଦଳୀ ତୋର ଗୋଡ଼କୁ ଅନା ବଏଲା।
ଅନା।
76 କେଜି ପରେ ଅଛି ଯେ ସ୍ମାର୍ଟ ବୟ ପରେ ହେଟା।
ବହୁତ ସ୍ମାର୍ଟ ବୟ।
ଭୁସ୍କି ଲୋକ ତାହାକେ ଦେଖିଲେ ଲୋକ ଅସ୍କଟା ବି।
ଏତି ଗୀତ ପଦେ ଅଛି ଗୋଟେ କାକା।
ତାକୁ
ଆରେ ଚାଲିଗଲେ ଲୋଦ ବୋଦ, ଚାଲିଗଲେ ଲୋଦ ବୋଦ, ଚାଲିଗଲେ ଲୋଦ ବୋଦ।
ଏ ତାରା।
ଆରେ ମଝାରୁରେ ଚାଲିଗଲେ ଦେଖସୁ ଫୋଦ ଫୋଦରେ ଭୁସ୍କି ଲୋଦ।
ତୁଇ
ଛୁଛେ ହେସୁ ଗଦ ଗଦରେ ମୋର ଭୁସ୍କି ଲୋଦ। ଏ ଲୋଦ।
ତାର ନା ତାରା।
ହଁ ହଁ।
ତୁଇ ଉପଗ୍ରହ ହେବା ଲାଗି ଚେଷ୍ଟା ନା କର ଭାଇ।
ହଁ।
ତୁଇ ତାରା ତାରା ହିସାବରେ ହେବା ଲାଗି ଚେଷ୍ଟା କର। ବାଦଲ ଢାପି ଦେବା ତୋତେ ଜାଣିଛୁ।
ହୁଁ।
ତାରା।
ଯୋ କଥା ନାଇଁ।
ବାଲିର କନ୍ୟା ତାରା ରେ।
ଗୀତ ଆଡ଼େ ଟିକେ ଯିମା। ଏ ପିଲେ କାଁ ବୋଲୁଛେ? ଏ ହେ ଜାନି ଜାନି କରି କେନ୍ତା କରସରେ ହୋ। ବହି ପତର ପଡ଼ ବେଲା ସକାଳ ପାଇଲେ ଭାଟିନୁ ବସୁଛୁ। ଏ ପିଲେ ଏ ତୁମର କୀର୍ତ୍ତନ ଥି ନାଇଁ ନ ମଜା। ଏ ପିଲେ।
ଖରାପ ଲୋକର ମୁଡ ସବୁଆଡେ ଖରାପ କେ ଗତି କରସି।
ହଁ। ହଁ ହଁ।
ଆମର ତାରା ଭାଇ ବୋଇଲେ ମତେ ହେଟା ମଦ ପିଇ ଯାଇଛେ ବୋଇଲେ।
ହଁ।
ହେଟା ଭୁଲ କଥା କହିଲ ଭାଇ।
ବିଲକୁଲ।
ଆମର ଦୌଲପଦର ଆଜ୍ଞା ମାନେ ଆମର ତାରା ଭାଇ ସାଙ୍ଗେ ପ୍ରୋଗ୍ରାମ କରବାର ଲାଗି ଏଟା ଫିକ୍ସ କରିଦେଲେ ଆଜ୍ଞା।
ହଁ ହଁ। ହଁ ହଁ।
ସତ କଥା ଏଇଟା।
ହଁ।
କିନ୍ତୁ ତୁମର କୀର୍ତ୍ତନ ଦେଖିଲା ପରେ ତମକୁ ସେମାନେ କାଟିନେଲେ ଭାଇ।
ହଁ। ହଁ।
ହେତାର ଜାଗାରେ ଆମେ ନରେନ୍ଦ୍ର କେ କର୍ମୁ ବୋଇଲେ ଆଜ୍ଞା।
ହଁ।
ଆସନ୍ତା ମାସ ଯେନ୍ 30 ତାରିଖ ଅଛେ, ନରେନ୍ଦ୍ର ସାଙ୍ଗେ କରବା, ତାରା କେନା କରମୁ ଆଜ୍ଞା ବୋଇଲେ।
ହଁ।
ହେନ ବୋଲବା ତାରା ବାହା ମତେ ହକାରେ ହଉଛି ବୋଲବା।
ହୁଁ।
ହଁ ଦାମ କେନ ମତେ ଫୋନ କରି 16,000 କେ ନେଇକେ କଳାହାଣ୍ଡି କି ହଁ କଣ ନା ନ ଛୁଛାଟା ଛୁଛାଟା ରେ ଛୁଛାଟା ରେ ବେଳା ଲାଜୁଛେ ଦାଦା ନାଇଁ ବୋଲୁନି। ତାରା ବାହା ଗୋଟେ ବେକାର ବାହାର, ସତ କଥା କହୁଛେ।
ସନ୍ଧ୍ୟା ପଲାଲାନ ପଛେ କହିବ।
କମ ଲୋକ କହେସି ହେ କେତେ କହୁଛି ମୁଇଁ ନା କହେ।
କହ କୁଟ।
କାଁ କେତେ କହିବୁ ହେ କହୁଛେ କହ।
27 ମିନିଟ ହେଇଗଲା।
କହେମି କି ନା କହେ ଆଜ୍ଞା? ତତେ ପହଲା କଥା ତୋର ଇଜ୍ଜତ ପୁରା ନେମି ଆଜ୍ଞା ତାରା। ଆଜ୍ଞା ଗୋଟେ କଥା କହୁଛି, ଏଇ ଗୋଟେ ବାହାର ହେଇଛେ ବାୟକ।
ହଁ।
ତିନିଟା ଅକ୍ଷର ଆଜ୍ଞା।
ହଁ ହଁ।
ବାୟକ।
ହଁ।
ଠିକ ଅଛି। ହଁ ଯେ ତାରା ଭାଇ, ଏ ଫିଲ୍ମ ତାର ମୁଡ଼େ ବାଲ ଅଛି ହେଟା ନାଇଁ କହିବ।
ହଁ। ବିଲକୁଲ ନାଇଁ।
ମୁଇଁ ହେଟା ଶୁଣବାର ଲାଗି ବି ନାଇଁ କହିବାର ଆଜ୍ଞା।
ନାଇଁ ନାଇଁ।
ମୋର ଦରକାର ଅଛି ବାୟକ ଯେନ୍ ତିନିଟା ଶବ୍ଦ ଅଛି, ତିନିଟା ଶ୍ଲୋକ ଅଛି ଆଜ୍ଞା।
ହଁ। ଅଛି ଅଛି।
ଯଦି ପ୍ରକୃତରେ ତୁଇ ବାୟକ ବୋଲେ, ବାୟକ ଶବ୍ଦର ଅର୍ଥ କାଣା ଯେ କହିବ ଭାଇ?
ହଁ। କହିବ।
ତାରା ଭାଇ ଅସମ୍ମାନ ନା করে କେବେ ବାବୁ ଭାଗବତଙ୍କୁ ଜାଣିଥ, ବୁଝିଲ କି ନି?
ହୁଁ।
ତାରା ଭାଇ, ତାରା ଭାଇ ଏଟା ନରେନ୍ଦ୍ର ନୁହେଁ ଯେ ହୁଡ଼ି ନେବା ବୋଲି ନା ଚିନ୍ତା କର, ବୁଝିଲ କି ନି?
ହଁ ହଁ।
ବାୟକ ତିନିଟା ଅକ୍ଷର ଆମର ଆଜ୍ଞା ମାନେ ପାଶେ ପାଶେ ବସିଛନ୍ ବୋଲି ସବ ଶୁଣବେ।
ହଁ।
ପାୟକେ ଯେନ୍ ତିନିଟା ଅକ୍ଷର ଅଛେ, ତିନିଟା ଅକ୍ଷରକେ ତିନିଟା ଶ୍ଲୋକ ଅଛେ ଭାଇ।
ଅଛେ, ଅଛେ। ଅଛେ।
ସେ ଶ୍ଲୋକଟା କେନ ମୋର ଜାନବାର ଅଛେ।
ଏ ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଏ ବଜାନେ ଗୋ, ତୁମର କୀର୍ତ୍ତନ ଥି
ଏ ପିଲା, ଆମେ ହଉଛୁ ଅରିଜିନାଲ କମ୍ପାନୀ, ଜାଣିଛୁ କି ନି?
ହଁ। ହଁ।
ମୁର୍ଦୁଙ୍ଗ ବୋଲେ କାଁ ବୋଲବା?
କାଁ ବୋଲ? ଏ ବିଲେ ଭଜନ ଗୀତ ଦେମା, ତାରପରେ ବିଷୟ ଆଡ଼କେ ଯିମା। ଯାଅ ଗୋ ସଜନୀ, ଫେର ଗାମା। ଠିକ ଅଛି ଆଜ୍ଞା, ମାନେ ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ କବା।
ହରି ବୋଲ।
ତାଙ୍କରି ସପରିବାରକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ, ବୋଲ ଆନନ୍ଦ କବା।
ହରି ବୋଲ।
ଆରେ ଭୁଲି ଗଲେ କିମ୍ବା ରସିକ ନାଗର,
ଭୁଲି ଗଲେ କିମ୍ବା
ରାଧା ପ୍ରାଣ ବଲ୍ଲଭୀଙ୍କୁ ଗୋ ସଜନୀ, ରାଧା ପ୍ରାଣ ବଲ୍ଲଭୀଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ।
ଏ ପିଲା, ଏଟା ହଉଛେ ମେଣ୍ଢା।
ହଁ। ହଁ।
ଆମର ଭାଇ ତ ମେଣ୍ଢା ବୋଲି ଗୋଟେ ଭିଡିଓ ଛାଡ଼ିছে।
କେନ୍ତା ମେଣ୍ଢା କେନ୍ତା କହିଦେ ଟିକେ।
ହଁ।
କହିନିଅ ଟିକେ।
ହଁ, ମେନୋଟା ହେବା କି ମେଣ୍ଢା ହେବା କହିଦେ ଟିକେ।
କହିନିଅ ଟିକେ, ତମେ ଯେନ୍ ଭିଡିଓ ଛାଡ଼ିଥିଲ ହେଟା କହୁଛନ୍ ଲୋକ ସବୁ ଆସି କମ୍ପ୍ଲେନ କରିବେ।
ହଁ, ମେନୋଟା ହେବା କି ମେଣ୍ଢା ହେବା କହିଦେ ଟିକେ।
ମେଣ୍ଢା ବୋଲନ୍ତି ହେଲା ଗୋର୍ରା।
হ্যাঁ, ଦେଖ ପୋଷ୍ଟର ପଢି ଦିଅ, ପଢି ଦିଅ।
ହଁ, ଏଟା ଦେଖ ମେଣ୍ଢା। ବୁଝୁଛ ତ ଭାଇ? ଯେନ୍ ଭିଡିଓ ଛାଡୁଛ ବୋଲେ ଭୁଲ କରିନଉଛ ଭାଇ। ତ ଆମର ଆଜ୍ଞା ତ ବସିଛନ୍ ଗୁରୁ ଜୁହାର।
ଆମର କାଁ ଇଏ ଯାଉଛି।
ତ ତମକୁ ଗୋଟେ ମୋର କଥା ଅନୁରୋଧ ରହିଲା ଭାଇ।
କେନ୍ଟା?
ତାରା ଭାଇ ଯେହେତୁ ତୁମର ବଜାବାର ସାଇଡରେ ଗାଉଛ,
ହଁ। ହଁ।
ଚୌପଦୀ ଗାସନ ଲୋକ ଭାଇ।
ହଁ।
ତାରା ଭାଇ ଚୌପଦୀ ଗାସନ।
ହଁ।
ତ ଚୌପଦୀ କାହାକୁ କହନ୍ତି ଆଜ୍ଞା?
ହଁ।
ଆମର ତାରା ଭାଇ ଅନୁରୋଧ। କାହାକୁ କହିଲେ?
ହଁ।
ସେ ବିଚାର ତାର ବଜାବାର ଛାଡ଼ିକିରି ଖାଲି ଗାଉଛି କି
ହଁ।
ଠକି ନା ପାରେ ଆଜ୍ଞା। ଚୌପଦୀ କାହାକେ କହେସନ୍?
ଦେଖମା।
ଏବଂ ବାୟକର ଆକ୍ଷରିକ ଅର୍ଥ କାଣା?
ହଁ। କାଣା?
ତାର ପ୍ରତ୍ୟେକ ଶ୍ଲୋକରେ ଗୋଟେ ଗୋଟେ ଅର୍ଥ ଅଛି।
ହଁ।
ବୁଝିଲ କି ନି?
ହଁ।
ବାରେ ଗୋଟେ ଶ୍ଲୋକ ଆସବା, ୟରେ ଗୋଟେ ଶ୍ଲୋକ ଆସବା, ଆର୍ କରେ ଗୋଟେ ଶ୍ଲୋକ ଆସବା। ତ ସେ ଶ୍ଲୋକ ମାନେ କେନ୍ କେନ୍ଟା ଆମେ ଖାଲି ଠକିକିରି ପଲାଲେ ନା ହୁଏ।
ହଁ।
ମଜା କରବାର ଲାଗି ତ ଅନେକ କଥା କହେମା।
କହେମା।
ବାପା ନା ବୋଲୁ ରେ ବୋଲେ ହସିଦେଲେ।
ଏଟା ଲାଜୁଛେ।
ଇତି ନା ରହିତି ଆଜ୍ଞା, ଏଟା ମେଲା କଥା। କିନ୍ତୁ ବାୟକର ଧର୍ମ କାଣା ଆଜ୍ଞା? ବାୟକ ଶବ୍ଦର ଅର୍ଥ କାଣା?
ହଁ।
ବାୟକ ଯେନ୍ ତିନିଟା ଅକ୍ଷର ଅଛି, ତାର ତିନିଟା ଶ୍ଲୋକ ଅଛି ଆଜ୍ଞା। ଆମର ତାରା ଭାଇ କହବା, ଆର୍ ଗୋଟେ କଥା ଚୌପଦୀ କାହାକେ କହେସନ୍ ଯେ କହବା।
ହଁ। ଯିମା ଟିକେ ଥାବେ ଥାବେ। କାଁ ବୋଲୁଛେ? ଯାଅ ଗୋ ସଜନୀ କୁଞ୍ଜ କହିବ କହିବ। ଭାର କ୍ୱାଲିଟି ଟିକେ ଟିକେ ଦେଖ ମୋର ଦଦା, ସୋର ତମେ ଅନ୍ତରିଆ ବୁଦ୍ଧି ନାଇଁ କର। ପହଲା ଇମୋସନଟା ଲାଗି ସାରୁ। ଟିକେ ଉପରକେ ଟିକେ ଆସ।
ମେଣ୍ଢା, ମେଣ୍ଢା।
ମେଣ୍ଢା କେତେ ମେଣ୍ଢା ବୁଝାବେ ଟିକେ।
मेंढा बोलती है।
ମେନୁଟା।
ଟିକେ ଯାଇଦିଅ। ଏ ବିଲେ କାଁ ବୋଲୁଛେ? ଆରେ ଭୁଲି ଗଲେ। ତାର ଅନ୍ତରାକେ ଯିମା। ହଁ, ଆମେ କହିଲେ ଚଲବା ତ। ଏ ବିଲେ ଦଗାଦାର
ମନା ଭାବିଛୁ ତୋଷା ମନ କରି ବଢାଇବୁ ଜାତି ମାନ। ତୋଷା ମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ ହୁଏ।
ଧ୍ୟାନ।
କେନ୍ କେ ବିଷୟ ନଉଛୁ ଏ ପିଚକାଲୁ?
ପିଚକାଲୁ।
ଗାୟତ୍ରୀ ମନ୍ତ୍ର କହିଲୁ?
ନାଇଁ।
ବିଷୟବସ୍ତୁ ଗାଇଲୁ?
ନାଇଁ।
ଖାଲି ଫେଚେଡ଼ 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 ହଉଛି।
ହଁ ମୋ ପିଲା।
ଓ।
ବଢିଆ କଥା ମାନେ କହିଲା ଆମର ବାବୁ ବାବୁ। 4.5 ପିରିୟଡ଼ ତ ବିଚରାକେ କିଛି ସୋର ନା ହେଲା।
ହଁ।
ଗଲା ଫେର ସ୍ଲାଇନ୍ ଟେ ଚଢେ ହେଇ ନେଲା କି ଆସିକିରି ବକି ବସଲା ନା।
ବେଶ।
କମ ସୁରମା ଲାଗୁଛେ ତତେ ବୋ? ନା ଆଜ୍ଞା, ମତେ ନା ଲାଗେ, ଇତାକେ ଦିଅ, ଇତାକେ ଲାଗବା।
ହଁ।
ମତେ ଲାଗବାର ଥିଲେ ମାଗତି ନ ଆଜ୍ଞା। ଯେ ଗୋଟେ କଥାଟେ ଧ୍ୟାନ ଦଉନ ଆଜ୍ଞା ମାନେ, ଶୁଣୁନ୍।
ହଁ।
ମତେ ବାୟକର ଅର୍ଥ କାଣା ଯେ ପଚରେଇଛେ ଆମର ବାବୁ ବା।
ହଁ।
ଆର୍ ସେ ଚିଥଲ ଆମର ଯେନ୍ କାରିଗର ଅଛନ୍, ସେ ତାର ଥି ବିଚରା ଘାଟି ହେଇଗଲା 15-20 ମିନିଟ ନା ହଉ।
ହଁ। ହଁ।
ବୋଲେ ହେତାର ନାତି ତୁଇ କାଁ ହେଲେ ଯେ କୀର୍ତ୍ତନ କରୁଛୁ ଭାଇ 3-4 ପିରିୟଡ଼ ତ?
ହଁ।
ମୋର କହିବାର ଅର୍ଥ କାଣା, ତୁଇ ମତେ ବୋଇଲୁ ସବୁ ନିଶା କରଛୁ ବୋଇଲୁ। ହଁ ଆଜ୍ଞା, ମୁଇଁ ସବୁ ନିଶା କରସି।
ହଁ। କରସି।
ତୁଇ ଯେ ନିହାନି ଯାଇଥିଲୁ ହେନକେ କାଣା ଦହି 5-6 ପ୍ୟାକେଟ ପିଲୁ ଆର୍ ଆଇଲୁ କାଁ?
ଦହି। ହଁ।
ତୁଇ ତ ମଦ ଛୁଲକା ଲୋକ ଆଉ ମଦ ଛୁଲକେ ପିଇ ନେଲେ ବେଜର ବେଜର ହେବାର ଛାଡ଼ିକରି ଆର୍ 2 ନମ୍ବର କାମ ତୋର କିଛି କିଛି
ନାଇଁ ନ।
ଆରେ ଗଞ୍ଜେଇ ତ ମୁଇଁ ପିସି, ତୁଇ କାଁ କରୁଛୁ ଯେ ରଖିଛୁ ହେଟା?
ହଁ।
ମତେ ବୋଇଲା ଗଞ୍ଜେଇ ତାରା ପିସି, ତାରା ଯଦି ଗଞ୍ଜେଇ ପିସି, ବାବୁ ବା ଗଞ୍ଜେଇ କାଁ କରୁଛେ ରଖିଛି?
କାଁ କରୁଛି?
ମତେ ଠନକି ଠନକା ମାରଲେ ଅଣ୍ଟା ଖୁସୁ କାଁ ରେ ଗଞ୍ଜେଇ?
ଖୁସି।
ବକୁଆ ହେଟା ମଦର ଲାଗି ହେନ୍ତା ହଉଛୁ ନିଶା ବାଗି।
ହଁ।
ତୁଇ ମତେ ବୋଇଲୁ ତାରା ବାଘ ସବୁ କରସି, ଖୋଲ ଧରିକିରି କ୍ରିୟା କରତ ମୋର ଜାନଲା ଦିନୁ କେବେ ମଦ ନୁହେଁ ପିଏ ବୋଲିକିରି
ହଁ।
ହଁ।
ପିସୁ କିନି? ସର୍ବଶ୍ରେଷ୍ଠ ମଦୁଆ କିଏ ବୋଲେ ତୁଇ ବୋ।
ବାବୁ।
ଅଟୋମେଟିକ ଜଣା ନା ପଡବାର, ଫୁଲି ଫୁଲି ବସଲା ନଟା କେତେବେଲେ ଫାଟି ବି ଯିବୁ ତୁଇ।
ହଁ।
ହେ କାମ ମାନେ ଛାଡ଼ବୁ, ହେଟା କୁଦୁରି ପିଆ କାମ ମାନେ ତୁଇ ଯେନ୍ କାମ କରୁଛୁ ହେଟା ସଥର କାମ ବେ।
ବେଶ। ନୁହେଁ।
ତୁଇ ଯେନ୍ କରୁଛୁ ହେଟା ସଥର କାମ ନୁହେଁ ସେ ଭାଇ।
ନୁହେଁ।
ହେଟା ଇହାନି ନିଶା ଅଛେ ଘା ବେଜର ବେଜର ହବ, ଫାଟି ଗଲେ ଯେନ୍ ତୁନକେ ସେ ତୁନ ତୁଇ
ହଁ। ନିଶା ଥାକଲେ ଫେର ଚୁପ୍। ହଁ।
ବେଶ।
ହେଟା ବେଜର ବେଜର।
ଆସୁ ଏତେଲେ କସେ ପିଲେ।
କାରିଗରୀ ହେଇଗଲା, କାରିଗରୀ ହେଇଗଲା।
ହଁ।
ଆରେ ଛିଡ଼ା କମଲ ସିଲେଇ କଥା। ଏ ବାବୁଦା, ଆରେ ଛିଡ଼ା କମଲ ସିଲେଇ କଥା। ଆରେ ଉର୍ଭା କାଏ ସତେ, ଉର୍ଭା କାଏ ସତେ ଅଗ୍ନି ଦେବତା ଛିଡ଼ା କମଲ।
ଏ ପିଲା, ଆର୍ ଗୁଟେ କଥା କହିଲା।
ହଁ।
Hello hello.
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 ଯେ 30 ତାରିଖ ଗୋଟେ ପ୍ରୋଗ୍ରାମ ଟେ ଆମର ଦେଉଲ ପଦର ନ ନାଚବାର ଥିଲା ବାଲା, ହେଟା ମତେ ଫୋନ କରିଥିଲେ କି ଆଜ୍ଞା ମାନଙ୍କୁ ତୁଇ ପଚରା, ତାରପରେ ମୋର ସାଙ୍ଗେ
ଥିଲା ଥିଲା। ହଁ। କଣ କଣ ଆଲା ନ ଦାଦା?
ହେ ମଦୁଆଲ କଥା ବୋଇଲା ବେଲେ ତୁଇ ନା ହେବୁ। ତୁଇ ମଦ ଛୁଲକା ବଲଲୁ ବାବୁ ଭାଇ, ମଦ କିଏ ଗୋଟେ ଦେଇନେଲା ତୋତେ ଦୁଇ ଛୁଲକା ବେଲେ ବେଜର ବେଜର କରୁଛୁ ତୁଇ।
କଣ କଣ ଆଲା ନ? କେ ଜାନେ, ସାଇଲେଣ୍ଟରେ ବସ, ଅଧା ଘଣ୍ଟା ତ ହୁଡ଼ିଛ।
କଜଲ କେନ କିଣିଲ ରେ ବୋଲଛେ, କଜଲ କେନ ମିଲସି ତୁଇ ନ ଜାନୁ ମଦ ଛୁଲକା କାଣା କାଣା କହୁଛୁ?
ନୁହେଁ ଜାନି
ହଁ।
କଜଲ କଜଲ କେନ ମିଲছে?
କଜଲ ଦୋକାନ ଆଇଯିବ
ଦୋକାନ ବିରଞ୍ଚି ଭେରାଇଟି ଷ୍ଟୋର।
ହଁ। ହଁ।
ମଦୁଆ ବାଗି ହଉଛୁ ଯେ ମଦୁଆ ଲୋକରେ ତୁଇ ମଦୁଆ ବାଗି ହଉଛୁ।
କେନକା କେନକା ବିରଞ୍ଚି ଭେରାଇଟି ଷ୍ଟୋର। କଜଲ କେନ ମିଲସି? କଜଲ ଦୁକାନ ମିଲସି ନା ଆଜ୍ଞା?
ଦୁକାନ ମିଲଛି।
ହଁ।
କଜଲ ଦେବେ ତାକେ ହୋ।
ହଁ। ହଁ।
ଏ ପିଲେ,
ହଁ।
ମଦୁଆଲ କଥା ମନ ନା ଚଲେ ଭାଇ, ଚଲବା ଚଲବା ହେତେ କିଛି ନା।
ଆରେ ପବନ ଦେବତା କେ ପାର ଖେଲୁଅଛୁ। ଆରେ ଭେଡ଼ା ଭିତରୁ ପବନ ଦେବତା କେ ଫାଷ୍ଟ ଖେଲୁଛୁ।
ଏ ପିଲା, ଆମର ବୁତା କୀର୍ତ୍ତନ ନା ହବାର ଠକି କରି ପଇସା ନେବେ ବେଲା
ହଁ।
ହଁ।
ବୋଲେ ତୋର ବୁତା କୀର୍ତ୍ତନ ହଉଛେ, ପଇସା ଦେଇକରି ଯିବୁ ସିନା।
ଦେଇକରି ଯିବୁ।
ହେଡ଼କି ଦରିଆ ଲୋକ ତୁଇ ନେବ କେତେ ପଟେଇଛ ବୋଲି ଫୋନ କରୁଛୁ ନା ହେଲେ ମତୁଆଲ।
ହଁ ହଁ ହଁ।
ତୁଇ ଯଦି ହେଡ଼କି ଦାନି ଆଉ ମତେ କାହିଁଲେ ଯେ କେତେ ପଠେଇଛ ବୋଲି ଫୋନ କରୁଛୁ ମଦୁଆ।
ହଁ।
କଣ କଣ ଆଲା ନ?
ଇ ଗାଁନୁ ପାନ ନା ଯାଇତେ ଗାଁ ମଦର ଗିଲାସ ଫିଲାସ କିଛି ନା ଯାଇथे ତୋ ନିକେ
ହଁ।
ମଦୁଆ।
ମଦୁଆ ଲକ୍ଷଣ ଖାଲି ରଖିଛୁ।
ମଦୁଆ।
ଆରେ ପବନ ଦେବତାରେ ନାଇଁ ରନତି। ପବନ ଦେବତା ଟଣ୍ଟି ଅଛେ।
ନାଇଁ।
ହଁ, ଯେ ପବନ ଦେବତା କେ ଫାଷ୍ଟ ଖେଲବୁ ତୁଇ।
ନାଇଁ ନ। ହଁ।
ଆରେ ବିଷୟବସ୍ତୁ ଜଣା ନାଇନ ତୋତେ।
ହଁ।
ଅନନ୍ତ ବ୍ରତ ନାଚି ହେଇଛୁ, ତୁଇ ରାମାୟଣ କହୁଛୁ ଇନୁ।
ହଁ।
ମାମୁଁ ଘରକେ ଯିବୁ, ଜୁହାର ଗୋ କକା ବୋଲବୁ।
ହଁ।
ହଁ?
କାଣା ହଉଛୁ ରେ?
ମହା ମୁସ୍କିଲ କଥା।
ଠିଆ ହେଇଯା ତମେ।
ତ ବାବୁ, ଏ ଭକ୍ତଙ୍କର ମନସ୍କାମନା।
ହଁ।
ବୁଝିଲୁ?
ହଁ।
କାଁ ବୋଇଲା କି?
କାଁ ବୋଇଲା?
ଏ ବୋ, ତୋର ମୁଣ୍ଡି କାମ କୁମା କରୁଛି କେ?
କରୁଛି କେ?
କାମ ନାଇଁ ଦେବା।
କାଣା ନାଚି ଆଇଛୁ?
ହଁ।
ଆର୍ କାଣା କହୁଛୁ ତୁଇ ବଲ?
ଗାଉତେ।
ଚମ୍ପୁ ଗାମା, ହେ, ଓଡ଼ିଶୀ ଗେଇଛେ, ଆମେ ଚମ୍ପୁ ଗାମା।
ହଁ।
ଏଟା କୁହା ନା ପଡ଼େ ଆଜ୍ଞା। ଏଟା ଆମର ଗାୟକର ଧର୍ମ ହେ।
ହଁ, ହଁ।
ନା ବୁଝିଲେ କେ?
ହଁ।
ତ ଆସବା।
ଆସୁ।
ଗୋଟେ ଗୀତଟେ ଆମର ବାବୁ ଭାଇ ବେଲେ।
ହଁ।
ବେଲେ ବେଲେ ଗାଲୁ। ଏଟା କେତେବେଲେ ଗାଲି? ଇହାଦେ ଗାମି ଦେ।
ହଁ,
ଏ ପିଲେ। ବେଲେ ବେଲେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦୈବ ଦବରେ ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି
ଅବୁଝାକୁ ଲୁହ ବୁଝା, ଆଖି ଅବୁଝା।
ଏ ପିଲା, କଥା ଅଛି, ଅବିଦ୍ୟା ଜୀବନଂ ଶୂନ୍ୟଂ ଯୁଗ ଶୂନ୍ୟଂ ଚ ନ ବାନ୍ଧବାଃ। ପୁତ୍ରହୀନ ଗୃହ ଶୂନ୍ୟଂ ସର୍ବଶୂନ୍ୟଂ ଦରିଦ୍ରତା ବେଲା। ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। କୁକୁରକୁ ଯଜ୍ଞ ଅନ୍ନ କି ମିଳିବ, ଧୋବା ହେବ କି ବ୍ରାହ୍ମଣ? ଆରେ ମୁରୁଖ ଲୋକର ଆଗରେ ବେଦ ପୁରାଣ ପଢ଼ଲେ ଜାନି ପାରବୁ ତୁଇ?
ନାଇଁ।
ବ୍ରହ୍ମାଣ୍ଡ ପୁରାଣରୁ ମୁଇଁ କହୁଛେ ବିଷୟବସ୍ତୁ।
ହଁ।
ଏଇଟା ହଉଛେ ସତ୍ୟ ଯୁଗର କଥା, ତ୍ରେତୟା ଯୁଗର କଥା ନୁହେଁ।
ହଁ।
ଜଣା ପଡୁଛେ? ଏ ପିଲେ, ବେଲେ ବେଲେ ଲୁହ ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଏ ପିଲେ, ଦୁନିଆରେ ଯେତେ ଟଙ୍କା ପଇସା କମାଲେ ବି ଆମେ ଶୂନ୍ୟର ଋଣ ସୁଝି ପାରମା, ହେଲେ ଧନର ଋଣ ସୁଝି ନାଇଁ ପାରମା।
ହଁ।
ସେଟା କିଏ?
କିଏ?
ଜନ୍ମଦାତ୍ରୀ ମା।
ହଁ।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି, ଅନେକ ଦୁଃଖ ଯନ୍ତ୍ରଣା ସହି ଆମକୁ ଯେ ପ୍ରସବ କରିଛେ, ଜନ୍ମ ଦେଇଛେ, ସେ ମାର ଋଣ କେତେବେଲେ ସୁଝି ନାଇଁ ପାରେ।
ହଁ। ହଁ। ନାଇଁ ପାରେ।
ଟଙ୍କା ପଇସାରେ।
ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝା ଲୁହ ବୁଝା। ହଉ ବେଟା।
ଏ ପିଲା।
ହଉ।
ଆର୍ ଗୁଟେ କଥା କହିଲେ ବୋ।
କାଣା?
ଯେ କାଣା?
ହଁ।
ତାରା ବାହା ଗୁଟେ ମେଲା ଖାତା ବାଲା।
ହଁ।
ହଁ ଭାଇ, ମେଲା ଖାତା ମୁଇଁ।
ହଁ।
ତୋର ଖାତା ଯେ ପୁରା ପେଗ ହେଇଗଲା ନ ସବୁ ଲେଖି ଲେଖି।
ଠିକ ଠିକ ହେଇଯିବା।
ଖାତା ପତରର କଥା ଅଯଥା କଥା ମାନକେ ତୁଇ ଯେନ୍ ତିନ୍ ପିରିୟଡ଼ ଆଗରୁ କେନ୍ତା କରୁଥିଲୁ ଭାଇ, ଆର୍ ବାହାରୁ ଯେନ୍ ଆଇଲୁ ଭିତରକେ କେନ୍ତା କଲୁ, ତୁଇ ନିଜକେ ନିଜ୍ ଅନୁମାନ କରି ପାରିଲୁ କି ନି?
ହଁ।
କରୁଛ।
ବିଲକୁଲ ନାହିଁ।
ଆକ୍ଷେପ କରି କରି ନା କହିବାର କି ତୁଇ ମଦ ପି, ତୋର ପଇସା ତୁଇ ପିଇବୁ ଭାଇ, ମୋର କହିବାର ନାଇଁ।
ନାଇଁ ନା, ତୋର କିଡନୀ ଖରାପ ହେବା।
ମୋର କହିବାର ମାନେ ହଉଛେ ତିନ୍ ତିନ୍ ପିରିୟଡ଼ କୀର୍ତ୍ତନ ଦୁଇ ଭାଇ କରିଥିଲା।
ହଁ। ହଁ।
ତିନ୍ ତିନ୍ ପିରିୟଡ଼ ଯେନ୍ କୀର୍ତ୍ତନ କଲା, ସେ ତିନ୍ ପିରିୟଡ଼ କେନ୍ତା କଲୁ, ଆର୍ ଯେନ୍ ସେ ଆଡୁ ପଲେଇ ଆଲୁ, ଯେନ୍ ଚାନ୍ଦୁଆ ଆଡୁ ଯେନ୍ ଆଲୁ, ଆର୍ ତାରପରେ ଯେନ୍ କୀର୍ତ୍ତନ କଲୁ କେନ୍ତା କଲୁ?
ହଁ। କେନ୍ତା କଲୁ?
ଖରାପ ନା ଲାଗଲା ତୋତେ?
ବିଲକୁଲ।
କୋରେକ୍ସ ପିସି, ମଦ ପିସି, କାଁ ହେଲା ପିସି ତ ସବୁ ପିସି,
ହଁ। ହଁ। କାଁ ହେଲା?
ଫେର ବି ତ ମୁଇଁ ତୋତେ ଦିନେ ବି ଫୋନ କରି କରି ହୁଡ଼ା କୁଦା ନା କରବାର ଭାଇ।
ନାଇଁ କରବା।
ମୋର ହିସାବେ ମୁଇଁ ନିଶା ଯେତ୍କି ନେବାର କଥା ନେଇକରି ମୋର ହିସାବେ ମୁଇଁ ଠିକ ଅଛେ।
ହୁଁ।
ଲିମିଟରେ ଅଛି।
ତୁଇ ଯେନ୍ ଓଭରଡୋଜ ନେଇ ଯାଉଛୁ ଭାଇ, କାକଣା କହୁଛୁ ଜାନି ପାରୁଛୁ କି ନି?
ନାଇଁ।
ଆକ୍ଚୁଆଲି ତୋର ଦେହ ସୁଟ୍ ନା କରବା।
ହଁ।
ନା କରବା।
ମଗନା ପାଇଲେ ଯେନ୍ ଦୁଇ ଗିଲାସ ଜାଗାନୁ ଚାର ପେଲେ ନଉଛୁ, ହେଟା ଟିକେ କଣ୍ଟ୍ରୋଲ କର।
ହଁ। କଣ୍ଟ୍ରୋଲ।
ଇହାନି କେନ୍ତା କରୁଥିଲୁ ଆର୍ ତାରପରେ କେନ୍ତା କଲୁ, ତୁଇ ତ ନିଜେ ଅନୁମାନ କରିନେଲା, ଫିଲ୍ମ ଶେଷ ସରିଗଲା।
ହଁ। ସରିଗଲା।
ହେଟା ମୁଇଁ ତୋତେ କହିବାର କେ ନା ପଡେ ଭାଇ।
ନା ପଡେ।
ମତେ କହିଲୁ ବାୟକର ଲକ୍ଷଣ କେନ୍ଟା, ବାୟକର ଅର୍ଥ କାଣା?
କେନ୍ଟା? କାଣା?
ଲକ୍ଷଣ ନା କହି ବାୟକର ଅର୍ଥ କାଣା?
ହଁ। କାଣା?
ଯୋସାଂ ଶ୍ରୀମଦ୍ ଯଶୋଦା ସୁତପତ କମଲେ ନାସ୍ତି ଭକ୍ତି ନରାଣାମ, ଯୋସାଂ ମହାବୀର କନ୍ୟା ପ୍ରିୟ ରସ ଗୁଣନେ ନାନୁରକ୍ତା ରସଜ୍ଞା, ଧିକ୍ତାଂ ଧିକ୍ତାଂ ଧିକୟତାଂ କଥୟତି ତ୍ରିଶତଂ କୀର୍ତ୍ତନ ମୃଦଙ୍ଗ।
କାଣା? ରସଜ୍ଞା। ମୃଦଙ୍ଗ।
ଯଦି ମୋରଟା ଭୁଲ, ତୋର ଠିକଟା କାଣା ଯେ ଲୋକକୁ କହିବୁ,
ଭୁଲ। ହଁ।
କହିବୁ।
ତାରପରେ ତୋର ଖାତା ତି ଲେଖା ହେଇଛେ କି ନା ହେଇଛେ ଲୋକକୁ ଜଣାବୁ।
ଜଣାବୁ।
ଠିକ ନି କହିବୁ ଭାଇ?
ବିଲକୁଲ।
ମୁଇଁ ତୋତେ ନା ବେଲି,
ହଁ।
ତୋର କହିବାର ଟାଇମ ହେଲେ ତୁଇ କହିବୁ।
ଏବେ ଅଧା ଘଣ୍ଟା ଦିଆ।
30 ତାରିଖର କଲ୍ ଯେନ୍ କଥା କହିଲୁ, 16,000 ତି ମୁଇଁ କଳାହାଣ୍ଡି ନାଚି ଯିମି କା ବୋଇଲୁ।
ହଁ।
ଯଦି ମତେ ପୋଷଉଛେ ଭାଇ, ମୁଇଁ 12,000 ତି ନାଚି ଗଲେ ବି ଲସ୍ ନାଇନ।
ହଁ। ହଁ।
ତୋତେ ଲସ୍ ଅଛେ କାଁ?
ନାଇଁ।
ମତେ ଯେନ୍ ଜାଗାତି ଯଦି 11,000 ତି ପୋଷାବା, ସେ ଜାଗାକେ ଯଦି ମୁଇଁ ନାଚି ଯିମି, ତୋର ଅବଜେକ୍ସନ କରବାର କାଣା ଅଛେ କାଁ ଭାଇ?
ହଁ। କାଣା ଅଛି?
ବୋଇଲେ ତୁଇ ଯେନ୍ ଦେଉଲ ପଦର ଯେନ୍ ନାଚି ଆବୁ 62-63 ହଜାର ନା ନେଇଥିବୁ, ସବୁ କଟକ ଫଟକ ଧରିକିରି ଆବାକ ନିଜେ ଗାଡ଼ା ଗୁଡ଼ି କରବା, ସବୁ ବଜା ବୁଜି ତେଥର ଆରମ୍ଭ କରବା।
ହଁ। ହଁ।
ଲଜ୍ଜା ଲାଗଲା ଭଳିଆ କଥା।